ମୋଦି ଟେନସନରେ ମୋହନ ମାଝୀ। ଖାଲି ଚେୟାର ବଢ଼ାଉଛି ମୋହନଙ୍କ ଟେନସନ। ମୋହନଙ୍କ ପରି ଦଶା ଭୋଗିବେନି ତ ମୋଦି? ଚେୟାର ପଡ଼ିବନି ତ ଫାଙ୍କା? ହଁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ମୋହନ ମାଝୀଙ୍କ ସଭାରେ ଖାଲି ଚେୟାରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ ପଡ଼ିଥିବା ଖାଲି ଚେୟାରର ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଫଳତାକୁ ସାମ୍ନାକୁ ଆଣିଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ଟ୍ରୋଲର ଶିକାର ହୋଇଛନ୍ତି ମୋହନ ମାଝୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡିଶା ଗସ୍ତରେ ଆସିବେ। ବିଜେପି ନିଜର ବର୍ଷେ ପୂର୍ତ୍ତି ଉତ୍ସବ ପାଳନ କରୁଛି, ଯେଉଁଥିରେ ସାମିଲ ହେବେ ମୋଦି। ଏହାସହ ରାଜଧାନୀରେ ରୋଡ୍ ଶୋ ମଧ୍ୟ କରିବେ ମୋଦି। କିନ୍ତୁ ଅନ୍ୟପଟେ ଟେନସନରେ ମୋହନ ମାଝୀ। ବାରମ୍ବାର ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ଏବେ ପାଳି ମୋଦିଙ୍କର ପଡ଼ିପାରେ। ରାଜ୍ୟରେ ବିଜେପି ଲୋକଙ୍କ ପାଖରେ ପହଞ୍ଚୁଛି କହୁଥିବା ବେଳେ ବିରୋଧୀ ବିଜେଡି ବିଜେପିର ବିଫଳତାକୁ ଲୋକଙ୍କୁ ଦେଖାଉଛି। ସେଥିପାଇଁ ବିଜେଡି ନିଜର ନୂଆ ଚାପ୍ଟର ଆରମ୍ଭ କରିସାରିଛି। ଗାଁ ଗାଁରେ ଆରମ୍ଭ ହୋଇସାରିଛି ନବୀନଙ୍କର ଜନଜାଗରଣ ଯାତ୍ରା। ଏପଟେ ମୋଦି ରାଜଧାନୀରେ ରୋଡ୍ ଶୋ କରି ସାବାସୀ ନେବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ତେବେ ଦେଖିବାକୁ ବାକି ରହିଲା, ମୋଦିଙ୍କୁ କିଛି ମୋହନଙ୍କ ଦଶା ଭୋଗିବାକୁ ପଡୁଛି ନା ମୋଦିଙ୍କୁ ଦେଖିବାକୁ ଲମ୍ବା ଲାଇନ୍ ଲାଗୁଛି।